ମୁଁ କରୋନା କାହାକୁ ଛାଡ଼େ ନା, ସାବଧାନ।
ମୁଁ କରୋନା କାହାକୁ ଛାଡ଼େ ନା। ଅଭିନବ ଢଙ୍ଗରେ ଯୁବକଙ୍କ କରୋନା ସଚେତନତା। ମୁଁ କରୋନା, କଟକଣା ନ ମାନିଲେ କାହାରିକୁ ଛାଡ଼େ ନା। କରୋନା ଜୀବାଣୁ ଆକୃତି ଚିତ୍ର ପରିଧାନ କରି ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା ଓ ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଦୁଇ ଜଣ ଯୁବକ ସଚେତନ କରୁଛନ୍ତି। ଏପରିକି କିଛି ଅମାନିଆ ବିନା କାରଣରେ ବାହାରେ ବୁଲୁଥିବା ବେଳେ ସମ୍ପୃକ୍ତ ଯୁବକ ଦୁଇ ଜଣ ଦୌଡ଼ି ଦୌଡ଼ି ଅମାନିଆଙ୍କ ନିକଟକୁ ଯାଇ ଭୟଭୀତ କରାଉଥିବା ପରି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଣ୍ଟେଇକୋଳି ଗ୍ରାମରେ ଦେଖିବାକୁ ମିଳିଛି। କରୋନା ଭୂତାଣୁ ଦ୍ୱିତୀୟ ଲହର ଜନିତ ସଂକ୍ରମଣକୁ ନେଇ ଲୋକଙ୍କ ମନରେ ଅଜଣା ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଦେଶର କୋଣ ଅନୁକୋଣରେ କରୋନା ମହାମାରୀ ଘୋର ବିପର୍ଯ୍ୟୟ ସୃଷ୍ଟି କରିଛି। ସହରାଞ୍ଚଳ ପରେ ଗ୍ରାମାଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହିଞ୍ଜିଳିକାଟୁ ବ୍ଲକର କଣ୍ଟେଇକୋଳି ଗ୍ରାମର କାଠ କାରିଗର ଅରୁଣ କୁମାର ସାହୁ ଓ ସାଥୀ ସୁମନ ସେନାପତି ଜନସଚେତନତା ସୃଷ୍ଟି କରିବା ପାଇଁ ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଅବ୍ୟବହୃତ ଖବରକାଗଜ, ଲୁହା ତାର ସାହାଯ୍ୟରେ 4 ଫୁଟ ଆକୃତିର କରୋନା ଭୂତାଣୁ ସଦୃଶ ଚିତ୍ର ଭଳି ଗୋଲେଇ କରି ଦୁଇ ବନ୍ଧୁ ଗୋଲେଇ ମଧ୍ୟରେ ରହି କଣ୍ଟେଇକୋଳି ଗ୍ରାମ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳଗୁଡ଼ିକୁ ବୁଲି ବୁଲି ସଚେତନତା କରୁଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ସ୍ଥାନୀୟ ବ୍ଲକର ସମସ୍ତ ଗ୍ରାମକୁ ବୁଲି ଏଭଳି ସଚେତନତା କରାଇବେ ବୋଲି କହିଛନ୍ତି ଦୁଇ ସାଥୀ। ଦୁଇ ସାଥୀଙ୍କ ଏଭଳି ଅଭିନବ ଢଙ୍ଗରେ ସଚେତନତାକୁ ଗ୍ରାମବାସୀ ଓ ପ୍ରଶାସନିକ ଅଧିକାରୀ ମଧ୍ୟ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।